ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ସେ ନାବାଳିକା ଏବଂ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜଣାଉଛି। ଚିଲିକାକୁ ନେଇ ଇଏ ପ୍ରଥମ ଘଟଣା ନୁହଁ, ବହୁବାର ରକ୍ତ ରଞ୍ଜିତ ହେଇଛି ଚିଲିକାର ପାଣି। ଯେଉଁ କୁମାରପୁର ଗାଁକୁ ଏବଂ ତାଙ୍କର ଖନ୍ଦା ଭିତରକୁ ଆସିକିରି ସେଠି ଆଉ ଗୋଟିଏ ଅଞ୍ଚଳର ଚନ୍ଦ୍ରାପୁଟର କିଛି ଲୋକ ଆସିକି ଆକ୍ରମଣ କଲେ, ଏଇଟା ଚିଲିକାରେ ନୂଆ ଘଟଣା ନୁହଁ। ତା ପୂର୍ବରୁ ମଧ୍ୟ ଚନ୍ଦ୍ରାପୁଟରୁ ଆସିକିରି ମାଛିଆ ଦିଆଣ୍ଡିରେ ମଧ୍ୟ ଆକ୍ରମଣ କରିକିରି ଗୋଟେ ଲୋକକୁ ମାରି ଦେଇଥିଲେ। ସେଠୁ ମଧ୍ୟ ଡଙ୍ଗା ଚୋରି ହେଇଥିଲା। ମୋର ପ୍ରଥମ କହିବା କଥା, ଏ ଘଟଣାଟି ଘଟିଲା ପରେ, ମୃତଦେହ ମିଳିଲା ପରେ ପୁରୀ ଜିଲ୍ଲା ପ୍ରଶାସନ ଆକୁ ଗୋଟେ purely law and order issue ହିସାବରେ ଗ୍ରହଣ କରିଛନ୍ତି ଯେ ଆମେ 18 ଜଣଙ୍କୁ ଗିରଫ କଲୁ, ଆମେ ଆଇନ ଶୃଙ୍ଖଳା ରକ୍ଷା କରୁଛୁ। କିନ୍ତୁ ମୋର ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ଭିନ୍ନ। ଆ ପଛରେ ଥିବା ସାମାଜିକକରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଏ ଦିଟା ଭିନ୍ନ ଭିନ୍ନ ଦିଗ ରହିଛି। ଚିଲିକାକୁ ନେଇ ତିନୋଟି ଜିଲ୍ଲା ସମ୍ପୃକ୍ତ ରହିଛି, କାରଣ ଘଟଣାଟା ଘଟିଛି ପୁରୀ ଜିଲ୍ଲାରେ ଏବଂ ଦୁର୍ବୃତ୍ତମାନେ କୋଉଠୁ ଆସିଛନ୍ତି? ସେମାନେ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଚନ୍ଦ୍ରପୁରରୁ ଆସିଛନ୍ତି। ତେଣୁ ଚିଲିକାକୁ ନେଇ ତିନୋଟି ଜିଲ୍ଲା, ଆପଣ ଜାଣନ୍ତୁ ଯେ ତାର ଚାରିପଟେ ତିନିଟା ଜିଲ୍ଲା ରହିଛି ଏବଂ ତିନିଟା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ପ୍ରଶାସନ ମୁଖ୍ୟ ଜିଲ୍ଲାପାଳ ବସିକି ଚିଲିକାର ଏଇ ଯୋଉ ସାମାଜିକ ଦିଗ ରହିଛି କେତେଥର ଆଲୋଚନା କଲେଣି? ନୂତନ ଡବଲ ଇଞ୍ଜିନ ସରକାର ଆସିଲା ପରେ କେତେଥର ଏ ସାମାଜିକ ସମସ୍ୟା ଉପରେ ଆଲୋଚନା କରାଯାଇଛି? ଏବଂ ଚିଲିକାରେ ଯଦି ଗୋଟିଏ ନୀତି, ଯୋଉଟା ପଲିସି କୁହାଯାଉଛି, ସେ ପଲିସିଟି ଯଦି ଆସନ୍ତା, ସମସ୍ତେ ନିଜର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ସଚେତନ ରୁହନ୍ତେ, କିଏ କାହାର ଏରିଆ ଭିତରକୁ ପ୍ରବେଶ କରିବାକୁ ଚାହିଁବେନି। ଧରନ୍ତୁ ଯଦି ଚିଲିକା ପଲିସି ଆସିଯିବ, ସେଥିରେ ଆମର ଯୋଉ ମତ୍ସ୍ୟଜୀବୀ ଗାଁ ଗୁଡ଼ିକ ରହିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଏଇ କୁମାରପୁରରୁ ଗୋଟେ ବଡ଼ ମତ୍ସ୍ୟଜୀବୀ ଗାଁ, ସେମାନେ ଜାଣିବେ ଯେ ନାଇଁ, ଆମେ ଏଇ ସୈରାତ ପର୍ଯ୍ୟନ୍ତ ଆମର ଅଧିକାର ଅଛି, ତେଣୁ ସେ ଅଧିକାର ସେମାନେ ସାବ୍ୟସ୍ତ କରିବେ। କିନ୍ତୁ ଏଇ ଯୋଉ ପୁରା ଖୋର୍ଦ୍ଧା ଜିଲ୍ଲାରୁ ଆସିକିରି କୃଷ୍ଣପ୍ରସାଦର ଚିଲିକାର ଜଳରାଶି ଭିତରେ ଯୋଉଭଳି ଭାବରେ ପ୍ରବେଶ ହେଉଛି ଏବଂ ଯୋଉମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯୋଉମାନେ ଚିଙ୍ଗୁଡ଼ି ଏବଂ ଖନ୍ଦାରେ ଲୁଟ୍ କରୁଛନ୍ତି, ଡଙ୍ଗା ଚୋରେଇ କରିକି ନେଉଛନ୍ତି ଏବଂ ସେଥିରେ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଉଛି, ଇଏ ଅତ୍ୟନ୍ତ ଚିନ୍ତାର ବିଷୟ। ମୋର ସରକାରଙ୍କୁ ପରାମର୍ଶ ରହିବ, ତୁରନ୍ତ ଏ ତିନୋଟି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳମାନେ ବସି ଚିଲିକା ପାଇଁ ଗୋଟେ ସମନ୍ୱିତ ପଲିସି ନିର୍ଦ୍ଧାରଣ କରନ୍ତୁ। କାରଣ ଆ ପୂର୍ବରୁ ବହୁବାର ଚିଲିକା ରକ୍ତରଞ୍ଜିତ ହେଇଛି।
ଘରେ ବସିକରି କୌଣସି ବିଷୟକୁ ଅନୁଧ୍ୟାନ ନ କରିକିରି କେବଳ ଟ୍ୱିଟ୍ କରିଦେଲେ ତାଙ୍କର କାମ ସରିଯିବ ନାହିଁ। ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ବର୍ଷା କାରଣରୁ ଓଡ଼ିଶାର ଅନେକ ଜିଲ୍ଲାରେ ଏକାଧିକ ବାର ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ଯେବେଠାରୁ ବନ୍ୟା ଆସିଛି ସେ ସମୟରୁ ଓଡ଼ିଶା ସରକାର ଅତ୍ୟନ୍ତ ଦକ୍ଷତାର ସହିତ ତାର ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି, ପରିଚାଳନା ମଧ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ, ପାର୍ଟିର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସାଂସଦମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିକିରି ସେ ଅଞ୍ଚଳର ବନ୍ୟାର ପରିସ୍ଥିତିକୁ ସମୀକ୍ଷା କରିକିରି କେମିତି ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବ, ଲୋକମାନେ କେଉଁ ପ୍ରକାର ଭାବରେ ସୁରକ୍ଷିତ ରହିବେ, ଏ ସମସ୍ତ ବ୍ୟବସ୍ଥା ଅତ୍ୟନ୍ତ ଦକ୍ଷତାର ସହିତ ସରକାର ଏବଂ ସଂଗଠନ ତରଫରୁ କରାଯାଉଛି। କିନ୍ତୁ ବିରୋଧୀ ଦଳର ନେତା ଯେଉଁ ଟ୍ୱିଟ୍ କରିଛନ୍ତି, ମୋତେ ଲାଗୁଛି କେବଳ ଘରେ ବସିକରି କୌଣସି ବିଷୟକୁ ଅନୁଧ୍ୟାନ ନ କରିକିରି କେବଳ ଟ୍ୱିଟ୍ କରିଦେଲେ ତାଙ୍କର କାମ ସରିଯିବ ନାହିଁ। ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ଓଡ଼ିଶାବାସୀ ଲମ୍ବା ସମୟ ଧରିକରି ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଆଜି ମଧ୍ୟ ବିରୋଧୀ ଦଳର ନେତା ଆସନରେ ବସେଇଛନ୍ତି। ବିରୋଧୀ ଦଳର ନେତା ହିସାବରେ ମଧ୍ୟ ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତାଙ୍କର ମଧ୍ୟ ନୈତିକ ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେବା, କୌଣସି କମି ଯଦି ଅଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଏ ବର୍ଷ ଓଡ଼ିଶାରେ ବାରମ୍ବାର ବନ୍ୟା ଆସିଲା ପରେ ମଧ୍ୟ ଦିନେ ମଧ୍ୟ ସେ ତାଙ୍କର ଘରୁ ବାହାରି ନାହାନ୍ତି, ଦିନେ ମଧ୍ୟ କୌଣସି ବନ୍ୟା ପ୍ଲାବିତ ଅଞ୍ଚଳକୁ ଗସ୍ତ କରିନାହାନ୍ତି। ତେଣୁ କୌଣସି ଆଡ଼କୁ ନ ଯାଇକରି, କୌଣସି ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ନ ହୋଇକରି ଏ ପ୍ରକାର ଯଦି କେବଳ ଟ୍ୱିଟ୍ କରିକିରି ସେ ତାଙ୍କର କାମ ସାରିଦେବେ ବୋଲି ଭାବୁଛନ୍ତି, ତାହେଲେ ଓଡ଼ିଶାର ଲୋକ ଏ ପ୍ରକାର ଚଞ୍ଚକତାକୁ, ଏ ପ୍ରକାର ମାନସିକତାକୁ ଜଣେ ବିରୋଧୀ ଦଳର ନେତାଙ୍କର ଗ୍ରହଣ ବିଲକୁଲ କରିବେ ନାହିଁ। ଓଡ଼ିଶାବାସୀ ଅତ୍ୟନ୍ତ ସଚେତନ, ସେ ଦେଖୁଛନ୍ତି ସରକାର କୋଉ ପ୍ରକାର ଭାବରେ କାମ କରୁଛି ଏବଂ ବିରୋଧୀ ଦଳ ଘରୁ ନ ବାହାରିକିରି କେବଳ ଗଣମାଧ୍ୟମ ବା ଟ୍ୱିଟ୍ କରିକିରି ତାଙ୍କର କାମ ସାରିଦେବା ପାଇଁ ଯାହା ଚେଷ୍ଟା ବା ଅପଚେଷ୍ଟା କରୁଛନ୍ତି, ସେମାନେ ବିଲକୁଲ ବିରୋଧୀ ଦଳର ନେତା ହିସାବରେ ମଧ୍ୟ ଏ ପ୍ରାକୃତିକ
ଯେଉଁ ଭାଇସ୍ ଚାନ୍ସଲର, ଯେଉଁ ନେତୃତ୍ୱ ଡିସିପ୍ଲିନ୍ ପାଇଁ ଠିଆ ହେଇପାରିବ ନାହିଁ, ପିଲାଙ୍କ ହିତରେ ଠିଆ ହେଇପାରିବ ନାହିଁ, ଷ୍ଟାଫଙ୍କ ହିତରେ ଠିଆ ହେଇପାରିବ ନାହିଁ, ସେ ରେଭେନ୍ସା ୟୁନିଭର୍ସିଟିର ନେତୃତ୍ୱ ନେବାର ଯୋଗ୍ୟତା ନାହିଁ। Regulation and provisions of the ୟୁନିଭର୍ସିଟିକୁ ବିରୋଧ କରିବ, ଖରାପ କରିବ ଆଉ ଇମେଜ୍ ଅଫ୍ the ୟୁନିଭର୍ସିଟିକୁ ଡ୍ୟାମେଜ୍ କରିବ ଆଉ କଟକ ସହରର ଇମେଜକୁ ଡ୍ୟାମେଜ୍ କରିବ, ସେମିତିଆ ଲୋକର କୌଣସି ସ୍ଥାନ ନାହିଁ ସେନେଟ୍ରେ ରେଭେନ୍ସା ୟୁନିଭର୍ସିଟି। ସେଇ ଚେଞ୍ଜେସଟାକୁ ଆମେ କହୁଛୁ କି ସେଟା ଯେଉଁ ଭାଇ ଯେମିତି କହିଲେ କି ଏଇଟା ଜୟ ହେଲା ସେ ଅହମ୍ଭାବର, ଗର୍ବର ଆଉ ଅଧର୍ମର। ଆମେ ଧର୍ମ ପାଇଁ ଠିଆ ହେଇଛୁ, ଯେଉଁ ଲୋକ ନ୍ୟାୟ ପାଇଁ ଠିଆ ହେଇଛି, ଯେଉଁ ଲୋକ ଡିସିପ୍ଲିନ୍ ପାଇଁ ଠିଆ ହେଇଛି, ଯେଉଁ ଲୋକ ଷ୍ଟୁଡେଣ୍ଟଙ୍କ ପାଇଁ ଠିଆ ହେଇଛି, ସେ ଆଜି ହାରିଯାଇଛି ସାମୟିକ ଭାବରେ। ଆମେ ତାଙ୍କ ପଛରେ ଠିଆ ହେଇଛୁ। ଆମେ କହୁଛୁ ଏଇ ଜିନିଷ ବଦଳିବା ଦରକାର, ଭାଇସ୍ ଚାନ୍ସଲର ବଦଳିବା ଦରକାର, ଏଇ ଯେଉଁ ସେନେଟ୍ ମେମ୍ବର ବଦଳିବା ଦରକାର। ଏମାନଙ୍କ ନେତୃତ୍ୱରେ ଧର୍ମ ଆଉ ନ୍ୟାୟର ସେଠି କୌଣସି ଜାଗା ନାହିଁ। ଇଏ ଗୋଟେ ଉଦାହରଣ ହେଲା। ଆଜି ସେ ବଦଳେଇକି କହିଦେଲେ କି ସେ ଏକ ଛତ୍ରବାଦୀ ଚଲେଇବେ। ଏକ ଛତ୍ରବାଦୀ ରେଭେନ୍ସାରେ ଚାଲିବ ନାହିଁ। ନା, ଏକ ଛତ୍ରବାଦୀ, ଶୁଣନ୍ତୁ, ପ୍ରଥମ କଥା ହେଉଛି ଭିସିଙ୍କର ରିକ୍ୱିସାଇଟ୍ ଏକ୍ସପିରିଏନ୍ସ ନାହିଁ ଏଡ଼େ ବଡ଼ ୟୁନିଭର୍ସିଟି ଚଲେଇବାର। ସେ ଗୋଟେ ଆସିଛନ୍ତି ଓପନ୍ ୟୁନିଭର୍ସିଟିରୁ, ତାଙ୍କର ନାହିଁ capability to run 4,000 hostel members is not there. ସମସ୍ତେ ସବୁ ୟୁନିଭର୍ସିଟି ଚଲେଇ ପାରିବେ ନାହିଁ, ସବୁ ଫ୍ୟାକଲ୍ଟି। ଆଉ ଇଏ ପ୍ରୁଫ୍ କରିଦେଲା କି ଗୋଟେ ହଷ୍ଟେଲ ଇସ୍ୟୁଟାକୁ ଆଣି ଯେତେବେଳେ ସେ ୟୁନିଭର୍ସିଟି ଇସ୍ୟୁ କରିଦେଲେ, ଗୋଟେ ଛୋଟ ଡିସିପ୍ଲିନ୍ ଇସ୍ୟୁଟାକୁ ନେଇକି ଯେତେବେଳେ ସେ ଷ୍ଟେଟ୍ ଇସ୍ୟୁ କରିଦେଇ ପାରୁଛନ୍ତି, ତାଙ୍କର ବିଫଳତା ଏଇଠି ଦର୍ଶାଉଛି। ଆଉ ଗୋଟେ ଜିନିଷ ଅଛି, ଅଧର୍ମ ଭାବରେ ଯେଉଁ ଫ୍ୟାକଲ୍ଟିକୁ ଚେଞ୍ଜ କରିଛନ୍ତି, ଆଉ ଏଇଠି କହି ରଖେ ସମସ୍ତେ ଜଏନ୍ କରିନାହାନ୍ତି। ରୁଟା ଯେଉଁ ତାଙ୍କ ଆସୋସିଏସନ୍ ଅଛି, ଯେଟା ବହୁତ କ୍ରୋଧ ଆଉ ସେମାନେ very dissatisfied with the decision of the vice chancellor. Discooperation has started. ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ କୋହଳୁଛି ଗୋଟେ କ୍ରୋଧ। ଏହି ପରିପ୍ରେକ୍ଷୀରେ ଆମେ କହୁଛୁ ଦୁଇଟା ଦାବି: Vice Chancellor should be removed ଆଉ ଭାଇ, ଏ ଯେଉଁ ପ୍ରକାଶ ବାବୁ ଯିଏ ଅଛନ୍ତି nominated, he should be cancelled. ଯେଉଁ ଭାଇସ୍ ଚାନ୍ସଲର, ଯେଉଁ ନେତୃତ୍ୱ ଡିସିପ୍ଲିନ୍ ପାଇଁ ଠିଆ ହେଇପାରିବ ନାହିଁ, ପିଲାଙ୍କ ହିତରେ ଠିଆ ହେଇପାରିବ ନାହିଁ, ଷ୍ଟାଫଙ୍କ ହିତରେ ଠିଆ ହେଇପାରିବ ନାହିଁ, ସେ ରେଭେନ୍ସା ୟୁନିଭର୍ସିଟିର ନେତୃତ୍ୱ ନେବାର ଯୋଗ୍ୟତା ନାହିଁ। Regulation and provisions of the ୟୁନିଭର୍ସିଟିକୁ ବିରୋଧ କରିବ, ଖରାପ କରିବ ଆଉ ଇମେଜ୍ ଅଫ୍ the ୟୁନିଭର୍ସିଟିକୁ ଡ୍ୟାମେଜ୍ କରିବ ଆଉ କଟକ ସହରର ଇମେଜକୁ ଡ୍ୟାମେଜ୍ କରିବ, ସେମିତିଆ ଲୋକର କୌଣସି ସ୍ଥାନ ନାହିଁ ସେନେଟ୍ରେ ରେଭେନ୍ସା ୟୁନିଭର୍ସିଟି। ସେଇ ଚେଞ୍ଜେସଟାକୁ ଆମେ କହୁଛୁ କି ସେଇଟା ଯେଉଁ ଭାଇ ଯେମିତି କହିଲେ କି
ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ IT ଜରିଆରେ ଯେଉଁ ଆଜି ଆମର ଉଦ୍ଘାଟନ କରାଗଲା, ସେଥିରେ ଲୋକମାନେ କେମିତି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ଲୋକଙ୍କର ସମବାୟ ସମିତି କାର୍ଯ୍ୟ କରିବ, ଲ୍ୟାମ୍ପସ୍, ପ୍ୟାକ୍ସ ସମସ୍ତଙ୍କୁ ଏଥିରେ ସଂଯୋଗତା ହେବ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ହେବ, ଦକ୍ଷତା ବିକାଶ ହେବ ଏବଂ ମାନବ ସମ୍ବଳର ବିକାଶ ମଧ୍ୟ ଏଥିରେ ହେବ। ତେଣୁ ଯାହା ପାଇଁ ଏ ପଦକ୍ଷେପ ଗୁଡ଼ିକ ନିଆଯାଇଛି। ତେଣୁ ଆମର ଉଦ୍ଦେଶ୍ୟ କେବଳ ସମବାୟ ବ୍ୟବସ୍ଥାକୁ ବଞ୍ଚାଇ ରଖିବା ନୁହଁ, ବରଂ ଏହାକୁ ଆଧୁନିକ ପ୍ରଯୁକ୍ତି ସଞ୍ଚାଳିତ, ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ଏବଂ ବହୁମୁଖୀ ସେବା ପ୍ରଦାନକାରୀ ଅନୁଷ୍ଠାନରେ ପରିଣତ କରିବା। ସରକାରଙ୍କ ପ୍ୟାକ୍ସ କମ୍ପ୍ୟୁଟରୀକରଣ କାର୍ଯ୍ୟକ୍ରମ ଅଧୀନରେ ଦକ୍ଷତା, ସ୍ୱଚ୍ଛତା, ହିସାବ କିତାବ ଏବଂ ସେବା ଯୋଗାଣରେ ସୁଧାର ଆଣିବା ପାଇଁ ପ୍ୟାକ୍ସ ଗୁଡ଼ିକୁ ଏହି ERP ଆଧାରିତ ପ୍ଲାଟଫର୍ମ ଅଣାଯାଇଛି। ବିଭାଗ ପକ୍ଷରୁ ସମବାୟ ସମିତି ସମୂହର ନିବନ୍ଧକ, RCS କାର୍ଯ୍ୟାଳୟ ଏବଂ ଏହାର କ୍ଷେତ୍ରୀୟ କାର୍ଯ୍ୟାଳୟ ଗୁଡ଼ିକରେ କମ୍ପ୍ୟୁଟରୀକରଣ କାର୍ଯ୍ୟକାରୀ କରାଯାଉଛି। ସମବାୟ ବିଭାଗ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ OKCL ସହଯୋଗରେ ପ୍ରାଥମିକ କୃଷି ସମବାୟ ସମିତି ତଥା ବୃହତ୍ ବହୁମୁଖୀ ସମବାୟ ସମିତି କର୍ମଚାରୀଙ୍କ ପାଇଁ Odisha State Certificate in IT digital ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ହାତକୁ ନେଇଛି। ଭାରତର କୌଣସି ବି ରାଜ୍ୟ ଦ୍ୱାରା ଗ୍ରହଣ କରାଯାଇଥିବା ଏହା ପ୍ରଥମ ପ୍ରକାର ପଦକ୍ଷେପ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 2711 ପ୍ୟାକ୍ସ ଏବଂ 5422 ଲ୍ୟାମ୍ପସରୁ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରହିଛି। ପ୍ରତ୍ୟେକ ପ୍ୟାକ୍ସ ଲ୍ୟାମ୍ପସରୁ 2 ଜଣ ଅଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ପ୍ରଶିକ୍ଷଣ ପାଇଁ ନାମ ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜିଠାରୁ ପ୍ରଶିକ୍ଷଣର ଔପଚାରିକ ଶୁଭାରମ୍ଭ ହୋଇଛି, ଯାହାକି ଅତି ଆନନ୍ଦର ବିଷୟ। ଯାହା ରାଜ୍ୟବ୍ୟାପୀ 540ଟି OKCL ଅଧିକୃତ ଶିକ୍ଷା କେନ୍ଦ୍ର ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯାଉଛି। ଏହା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଅଧିକାରୀମାନେ ନିଜ ଅଞ୍ଚଳ ନିକଟସ୍ଥ OKCL ଅଧିକୃତ ଶିକ୍ଷା କେନ୍ଦ୍ରରୁ ପ୍ରଶିକ୍ଷଣ ମଧ୍ୟ ଗ୍ରହଣ କରିପାରିବେ। ପ୍ୟାକ୍ସ ସହାୟତାରୁ ସବୁ ଚାଷୀମାନଙ୍କର ଆଗ୍ରିଷ୍ଟାକ୍ ID ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ସମବାୟ ଆନ୍ଦୋଳନ ଏକ ନୂତନ ଯୁଗରେ ପ୍ରବେଶ କରୁଛି। ଆମର ପରିକଳ୍ପନା ହେଉଛି ପ୍ରାଥମିକ କୃଷି ସମବାୟ ସମିତିକୁ ଏକ ଆଧୁନିକ ଗ୍ରାମୀଣ ଅର୍ଥନୈତିକ କେନ୍ଦ୍ରରେ ପରିଣତ କରିବା। ଆଜିର ଏହି କାର୍ଯ୍ୟକ୍ରମ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ସହକାର ସମୃଦ୍ଧି ହେଉଛି ସମବାୟ ମାଧ୍ୟମରେ ସଭିଙ୍କର ବିକାଶ ଏବଂ ଆତ୍ମନିର୍ଭରଶୀଳତାର ଏକ ଅଭିନବ ପ୍ରୟାସ, ଯାହା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ IT ଜରିଆରେ ଯେଉଁ ଆଜି ଆମର ଉଦ୍ଘାଟନ କରାଗଲା, ସେଥିରେ ଲୋକମାନେ କେମିତି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ଲୋକଙ୍କର ସମବାୟ ସମିତି କାର୍ଯ୍ୟ କରିବ, ଲ୍ୟାମ୍ପସ୍, ପ୍ୟାକ୍ସ ସମସ୍ତଙ୍କୁ ଏଥିରେ ସଂଯୋଗତା ହେବ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ହେବ, ଦକ୍ଷତା ବିକାଶ ହେବ ଏବଂ ମାନବ ସମ୍ବଳର ବିକାଶ ମଧ୍ୟ ଏଥିରେ ହେବ। ତେଣୁ ଯାହା ପାଇଁ ଏ ପଦକ୍ଷେପ ଗୁଡ଼ିକ ନିଆଯାଇଛି। ତେଣୁ ଆମର ଉଦ୍ଦେଶ୍ୟ କେବଳ ସମବାୟ ବ୍ୟବସ୍ଥାକୁ ବଞ୍ଚାଇ ରଖିବା ନୁହଁ, ବରଂ ଏହାକୁ ଆଧୁନିକ ପ୍ରଯୁକ୍ତି ସଞ୍ଚାଳିତ, ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ଏବଂ ବହୁମୁଖୀ ସେବା ପ୍ରଦାନକାରୀ ଅନୁଷ୍ଠାନରେ ପରିଣତ କରିବା। ସରକାରଙ୍କ ପ୍ୟାକ୍ସ କମ୍ପ୍ୟୁଟରୀକରଣ କାର୍ଯ୍ୟକ୍ରମ ଅଧୀନରେ ଦକ୍ଷତା, ସ୍ୱଚ୍ଛତା, ହିସାବ କିତାବ ଏବଂ ସେବା ଯୋଗାଣରେ ସୁଧାର ଆଣିବା ପାଇଁ ପ୍ୟାକ୍ସ ଗୁଡ଼ିକୁ ଏହି ERP ଆଧାରିତ ପ୍ଲାଟଫର୍ମ ଅଣାଯାଇଛି। ବିଭାଗ ପକ୍ଷରୁ ସମବାୟ ସମିତି ସମୂହର ନିବନ୍ଧକ, RCS କାର୍ଯ୍ୟାଳୟ ଏବଂ ଏହାର କ୍ଷେତ୍ରୀୟ କାର୍ଯ୍ୟାଳୟ ଗୁଡ଼ିକରେ କମ୍ପ୍ୟୁଟରୀକରଣ କାର୍ଯ୍ୟକାରୀ କରାଯାଉଛି। ସମବାୟ ବିଭାଗ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ OKCL ସହଯୋଗରେ ପ୍ରାଥମିକ କୃଷି ସମବାୟ ସମିତି ତଥା ବୃହତ୍ ବହୁମୁଖୀ ସମବାୟ ସମିତି କର୍ମଚାରୀଙ୍କ ପାଇଁ Odisha State Certificate in IT digital ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ହାତକୁ ନେଇଛି। ଭାରତର କୌଣସି ବି ରାଜ୍ୟ ଦ୍ୱାରା ଗ୍ରହଣ କରାଯାଇଥିବା ଏହା ପ୍ରଥମ ପ୍ରକାର ପଦକ୍ଷେପ।
ଏହି କାର୍ଯ୍ୟକ୍ରମରେ ରାଜ୍ୟର 2711 ପ୍ୟାକ୍ସ ଏବଂ 5422 ଲ୍ୟାମ୍ପସରୁ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରହିଛି। ପ୍ରତ୍ୟେକ ପ୍ୟାକ୍ସ ଲ୍ୟାମ୍ପସରୁ 2 ଜଣ ଅଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ପ୍ରଶିକ୍ଷଣ ପାଇଁ ନାମ ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜିଠାରୁ ପ୍ରଶିକ୍ଷଣର ଔପଚାରିକ ଶୁଭାରମ୍ଭ ହୋଇଛି, ଯାହାକି ଅତି ଆନନ୍ଦର ବିଷୟ। ଯାହା ରାଜ୍ୟବ୍ୟାପୀ 540ଟି OKCL ଅଧିକୃତ ଶିକ୍ଷା କେନ୍ଦ୍ର ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯାଉଛି।
ଦରମା ବଢ଼ିବା ନିହାତି ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଯେ ଆଜିର ଦିନରେ ଲୋକ ପ୍ରତିନିଧିମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ବିତେଇବା ପାଇଁ ଯାହା ଆବଶ୍ୟକ ସମସ୍ତେ ଜାଣୁଛନ୍ତି। ଏ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ନାଇଁ। ଯଦି ଏ ସମ୍ପର୍କରେ ଯଦି କେବେ କିଏ ଲୋକ ପ୍ରତିନିଧି କହିଲେ ଯେ ଚା ଖର୍ଚ୍ଚକୁ ମଧ୍ୟ ଅଣ୍ଟିବ ନାହିଁ, ଯଦି ଲୋକଙ୍କର କଥା ବୁଝିବାକୁ ଅଣ୍ଟିବ ନାହିଁ, ଏବଂ ଯଦି କିଏ କହିଦେଲା, ମୁଁ ମୋ ପାଟିରୁ ଥରେ ବାହାରିଥିଲା ଯେ ମୁଁ ଥରେ ଯାଇକରି ଦୋସା ଗୋଟେ ଖାଇଥିଲି ଆଉ ଦୋସାର ଦାମ ନେଇଥିଲା 150 ଟଙ୍କା, ଏ କଥାଟା କହିଥିଲି, ତାକୁ ଇଣ୍ଟରଲିଙ୍କ କରିକି ମଧ୍ୟ ବଜେଇଥିଲେ। କିନ୍ତୁ ବାସ୍ତବ ଦେଖିବେ ଦରମା ବଢ଼ିବା ନିହାତି ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଯେ ଆଜିର ଦିନରେ ଲୋକ ପ୍ରତିନିଧିମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ବିତେଇବା ପାଇଁ ଯାହା ଆବଶ୍ୟକ ସମସ୍ତେ ଜାଣୁଛନ୍ତି। ଏ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ଏବର ଦରମା। ଆଉ ଯଦି ସରକାର ଯଦି ଦରମା ବଢ଼େଇବେ, ବିଶେଷ କରି ଏକ୍ସ MLA ମାନେ ବଡ଼ ଅବସ୍ଥା ଦୟନୀୟ। ଏଥିପାଇଁ ଯେ ଯେଉଁମାନେ ଭଲରେ ଲୋକମାନେ ତ ଲୋକ ସମ୍ପର୍କ ରହିବେ, ଲୋକର କାମ କରିବେ ନା ଲୋକ ପ୍ରତିନିଧିମାନେ, ତ ସମ୍ପର୍କ ରହିବା ପାଇଁ ଯାହା ଦରକାର ଦରମା ନିହାତି ବଢ଼ିବା ଆବଶ୍ୟକ।
ସେମାନେ ଗୋଟେ କଥା କହୁଛନ୍ତି, ଆମର ହୁଏତ ସରକାର ବିଚାର କରିଥାନ୍ତେ, କିନ୍ତୁ ନବୀନ ବାବୁ ଯେଉଁଭଳି ଭାବେ ଫେରେଇ ଦେଲେ, ଆମମାନେ ଯୋଉ କଥା ବୁଝୁଛନ୍ତି।
ନବୀନ ବାବୁଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସକୁ ନେଇଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ନିଶ୍ଚୟ ପଚାରିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦରମା ବଢ଼େଇବା ସମ୍ପର୍କରେ କିଛି ନିଷ୍ପତ୍ତି ନେଉଛନ୍ତି ଲୋକ ପ୍ରତିନିଧିମାନଙ୍କର ସ୍ୱାର୍ଥରେ, ତା ନିଶ୍ଚୟ ସବୁ ଦଳକୁ ନେଇଥିବେ ସାଥିରେ, ସମସ୍ତଙ୍କ ସହିତ ଆଲୋଚନା କରିଥିବେ, ଏକଥାକୁ ସମସ୍ତେ ମଧ୍ୟ ମାନିବେ। ଦରମା ବଢ଼ିବା ନିହାତି ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଯେ ଆଜିର ଦିନରେ ଲୋକ ପ୍ରତିନିଧିମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ବିତେଇବା ପାଇଁ ଯାହା ଆବଶ୍ୟକ ସମସ୍ତେ ଜାଣୁଛନ୍ତି। ଏ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ନାଇଁ। ଯଦି ଏ ସମ୍ପର୍କରେ ଯଦି କେବେ କିଏ ଲୋକ ପ୍ରତିନିଧି କହିଲେ ଯେ ଚା ଖର୍ଚ୍ଚକୁ ମଧ୍ୟ ଅଣ୍ଟିବ ନାହିଁ, ଯଦି ଲୋକଙ୍କର କଥା ବୁଝିବାକୁ ଅଣ୍ଟିବ ନାହିଁ, ଏବଂ ଯଦି କିଏ କହିଦେଲା, ମୁଁ ମୋ ପାଟିରୁ ଥରେ ବାହାରିଥିଲା ଯେ ମୁଁ ଥରେ ଯାଇକରି ଦୋସା ଗୋଟେ ଖାଇଥିଲି ଆଉ ଦୋସାର ଦାମ ନେଇଥିଲା 150 ଟଙ୍କା, ଏ କଥାଟା କହିଥିଲି, ତାକୁ ଇଣ୍ଟରଲିଙ୍କ କରିକି ମଧ୍ୟ ବଜେଇଥିଲେ। କିନ୍ତୁ ବାସ୍ତବ ଦେଖିବେ ଦରମା ବଢ଼ିବା ନିହାତି ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଯେ ଆଜିର ଦିନରେ ଲୋକ ପ୍ରତିନିଧିମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ବିତେଇବା ପାଇଁ ଯାହା ଆବଶ୍ୟକ ସମସ୍ତେ ଜାଣୁଛନ୍ତି। ଏ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ଏବର ଦରମା। ଆଉ ଯଦି ସରକାର ଯଦି ଦରମା ବଢ଼େଇବେ, ବିଶେଷ କରି ଏକ୍ସ MLA ମାନେ ବଡ଼ ଅବସ୍ଥା ଦୟନୀୟ। ଏଥିପାଇଁ ଯେ ଯେଉଁମାନେ ଭଲରେ ଲୋକମାନେ ତ ଲୋକ ସମ୍ପର୍କ ରହିବେ, ଲୋକର କାମ କରିବେ ନା ଲୋକ ପ୍ରତିନିଧିମାନେ, ତ ସମ୍ପର୍କ ରହିବା ପାଇଁ ଯାହା ଦରକାର ଦରମା ନିହାତି ବଢ଼ିବା ଆବଶ୍ୟକ।
ସେମାନେ ଗୋଟେ କଥା କହୁଛନ୍ତି, ଆମର ହୁଏତ ସରକାର ବିଚାର କରିଥାନ୍ତେ, କିନ୍ତୁ ନବୀନ ବାବୁ ଯେଉଁଭଳି ଭାବେ ଫେରେଇ ଦେଲେ, ଆମମାନେ ଯୋଉ କଥା ବୁଝୁଛନ୍ତି।
ନବୀନ ବାବୁଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସକୁ ନେଇଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ନିଶ୍ଚୟ ପଚାରିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦରମା ବଢ଼େଇବା ସମ୍ପର୍କରେ କିଛି ନିଷ୍ପତ୍ତି ନେଉଛନ୍ତି ଲୋକ ପ୍ରତିନିଧିମାନଙ୍କର ସ୍ୱାର୍ଥରେ, ତା ନିଶ୍ଚୟ ସବୁ ଦଳକୁ ନେଇଥିବେ ସାଥିରେ, ସମସ୍ତଙ୍କ ସହିତ ଆଲୋଚନା କରିଥିବେ, ଏକଥାକୁ ସମସ୍ତେ ମଧ୍ୟ ମାନିବେ।
ବିଲ୍ଟା ଯେଉଁ କାଲି ରାଜ୍ୟସଭାରେ ପାସ୍ ହେଇଛି ଏବଂ ଗତ ପରଦିନ ମଧ୍ୟ ଲୋକସଭାରେ ପାସ୍ ହେଇଛି, ସେଇଟା ଆମ ରାଜ୍ୟର ସମ୍ପୂର୍ଣ୍ଣ ସ୍ୱାର୍ଥ ବିରୋଧୀ ବିଲ୍। ଆଉ ସେ ବିଲ୍କୁ ବିଜେଡି ତରଫରୁ ମୁଁ ରାଜ୍ୟସଭାରେ ସମ୍ପୂର୍ଣ୍ଣ ବିରୋଧ କରିଥିଲି ଏବଂ ତାକୁ ଅଧିକ ତର୍ଜମା ପାଇଁ ସିଲେକ୍ଟ କମିଟିକି ପଠାଇବା ପାଇଁ ମଧ୍ୟ ଡିମାଣ୍ଡ କରିଥିଲି। କିନ୍ତୁ ସରକାର ତାକୁ ପ୍ରାୟ କହିଲେ ଗଲା ଏକ ପ୍ରକାର ଜୋର ଜବରଦସ୍ତି ଧ୍ୱନି ମତରେ ତାକୁ ପାସ୍ କରିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥ ବିରୋଧୀ। ଏହାଦ୍ୱାରା ବିଶେଷ ଭାବରେ ଓଡ଼ିଶା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ତେଣୁ ଏ ସମ୍ପର୍କରେ ଆମେ ୟାକୁ ଆମେ ଦଳୀୟ ଫୋରମରେ ଆଲୋଚନା କରିବୁ ଏବଂ ହାଇକମାଣ୍ଡଙ୍କ ସଙ୍ଗେ, ଆମର ସୁପ୍ରିମୋଙ୍କ ସାଙ୍ଗେ ଆଲୋଚନା କରିବୁ। ଆକୁ ଆଗକୁ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କରିବୁ। ଆଜି ଆମର PAC meeting ବି ଅଛି, ସେ ବିଷୟରେ ସେଠି ମଧ୍ୟ ଏହା ଉପରେ ଆଲୋଚନା। ଓଡ଼ିଶାର ସମସ୍ତ ଖଣିଜ ଯେତେ ପଦାର୍ଥ ଅଛି ତାହା ଉପରେ କୌଣସି ଅଙ୍କୁଶ ଆଉ ରାଜ୍ୟ ସରକାରଙ୍କର ନାହିଁ। ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ରୀଭୂତ ହେଇଗଲା କେନ୍ଦ୍ର ଉପରେ। ତେଣୁ ଓଡ଼ିଶା ସରକାରଙ୍କର ଆଉ ନାହିଁ, ଓଡ଼ିଶା ସରକାରର କିଛି ନାହିଁ, ସବୁ କ୍ଷମତା ବଳ କେନ୍ଦ୍ର ପାଖକୁ ପଳେଇଲା। ସୋମବାର ଦିନ ବିଏସ୍ସି ମିଟିଂରେ, ଯେଉଁ ବିଜନେସ୍ ଆଡଭାଇଜରୀ କମିଟି ମିଟିଂ ହୁଏ, ସେ ବିଜନେସ୍ ଆଡଭାଇଜରୀ କମିଟିରେ ମଧ୍ୟ ମୁଁ ଆପତ୍ତି ଉଠେଇଥିଲି। ସେଠି ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଥିଲେ, ଶାସକ ଦଳର ନେତା ବି ଥିଲେ, ସମସ୍ତେ ଥିଲେ, ସମସ୍ତ ଫ୍ଲୋର ଲିଡର ବି ଥିଲେ। ତେଣୁ ସେଠି ସରକାର ଏକ ରକମର ସହମତ ପ୍ରକାଶ କରିଥିଲେ ସିଲେକ୍ଟ କମିଟିକି ପ୍ରକାଶ କରିବା ପାଇଁ, କିନ୍ତୁ ତାଙ୍କର ମତ ପରିବର୍ତ୍ତନ କଲେ। କାଲି ସେ ଯେମିତି ହେଲେ ସେଟାକୁ ପାସ୍ କରେଇଛନ୍ତି। ତେଣୁ ଆମେ ଏହାଦ୍ୱାରା ରାଜ୍ୟ, ପର୍ଟିକୁଲାରଲି ଓଡ଼ିଶା ସମ୍ପୂର୍ଣ୍ଣ ବହୁତ କ୍ଷତିଗ୍ରସ୍ତ ହେବାକୁ ଯାଉଛି।
ସଂସଦ ଚାଲିଲା, ଆମେ ସମସ୍ତେ ଦୁଃଖିତ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। 216 କୋଟି ଟଙ୍କାର କ୍ଷତି ହେଇଛି ଏଥର। ଯେତେବେଳେ ଯେଉଁ ପ୍ରକାର ଯେଉଁ ଭାବରେ ସଂସଦ ଚାଲିଲା, 216 କୋଟି ଟଙ୍କାର କ୍ଷତି ହେଲା। ଲୋକସଭାରେ ବି ବିଲ୍ ପାସ୍ ହେଇଛି, ରାଜ୍ୟସଭାରେ ବି ବିଲ୍ ପାସ୍ ହେଇଛି। ଲୋକସଭାରେ ତ 12ଟା ବିଲ୍ ପାସ୍ ହେଇଛି, କିନ୍ତୁ ଆମର କେନ୍ଦ୍ର ସରକାର, ଆମ ଆଦରଣୀୟ ଓମ୍ ବିର୍ଲାଜୀ, ବାଚସ୍ପତି ମହୋଦୟ ଚାହୁଁଥିଲେ ଯେ ପ୍ରତ୍ୟେକ ବିଲ୍ ଉପରେ ଚର୍ଚ୍ଚା ହଉ, ରାଜ୍ୟସଭା ଭିତରେ ହଉ, ଲୋକସଭା ଭିତରେ ହଉ, ଯେତେ ବି ବିଲ୍ ପାରିତ ହେଲା ତା ଉପରେ ଚର୍ଚ୍ଚା ହଉ, ଆଲୋଚନା ହଉ, ସମସ୍ତେ ତାଙ୍କର ମତାମତ ଦିଅନ୍ତୁ। ଏଇଟା ଆମ ସରକାର ଚାହୁଁଥିଲେ। ଆଦରଣୀୟ ନରେନ୍ଦ୍ର ମୋଦିଜୀ ୟା ଉପରେ ଗୁରୁତ୍ୱ ଦେଲେ, ଆଦରଣୀୟ ଓମ୍ ବିର୍ଲାଜୀ ବହୁତ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କୋଉ ପ୍ରକାର ଦାୟିତ୍ୱବିହୀନ ବର୍ତ୍ତାव, କୋଉ ପ୍ରକାର ଦାୟିତ୍ୱବିହୀନ ବ୍ୟବହାର ଅପୋଜିସନ ତରଫରୁ, କଂଗ୍ରେସ ତରଫରୁ କରାଯାଇଛି। ଏଇଟା ସର୍ବବିଦିତ ଅଛି। 140 କୋଟି ଲୋକ କଂଗ୍ରେସର ବ୍ୟବହାର ଦେଖିଛନ୍ତି, ଅପୋଜିସନ ଦଳର ବ୍ୟବହାର ଦେଖିଛନ୍ତି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ୟାର କ୍ଷତି ତାଙ୍କୁ ସହିବାକୁ ପଡ଼ିବ, ଯୋଉ ପ୍ରକାର ଦାୟିତ୍ୱବିହୀନ କାର୍ଯ୍ୟ ସେମାନେ କରିଛନ୍ତି। ତ ମୁଁ ତ ଗୋଟିଏ କଥା କହିବି ଯେ ଆମେ ସରକାର ହିସାବରେ ମୁଁ କହିବି, ସରକାରର ଅଙ୍ଗ ହିସାବରେ ମୁଁ କହିବି ଯେ ଆମେ ଚାହୁଁଥିଲୁ ଯେ ଚର୍ଚ୍ଚା ହଉ, ହେଇପାରିଲା ନାହିଁ। ଆଉ ଯେ ଜିମ୍ମେଦାର ଅଛନ୍ତି, ଯାହାଙ୍କର ଦାୟିତ୍ୱ ଅଛି, ତାଙ୍କୁ ପଚାରନ୍ତୁ କାହିଁକି ଏମିତି ବିଲ୍ ପାସ୍ କଲେ। ସଂସଦ ଚାଲିଲା, ଆମେ ସମସ୍ତେ ଦୁଃଖିତ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। 216 କୋଟି ଟଙ୍କାର କ୍ଷତି ହେଇଛି ଏଥର। ଯେତେବେଳେ ଯେଉଁ ପ୍ରକାର ଯେଉଁ ଭାବରେ ସଂସଦ ଚାଲିଲା, 216 କୋଟି ଟଙ୍କାର କ୍ଷତି ହେଲା। ଲୋକସଭାରେ ବି ବିଲ୍ ପାସ୍ ହେଇଛି, ରାଜ୍ୟସଭାରେ ବି ବିଲ୍ ପାସ୍ ହେଇଛି। ଲୋକସଭାରେ ତ 12ଟା ବିଲ୍ ପାସ୍ ହେଇଛି, କିନ୍ତୁ ଆମର କେନ୍ଦ୍ର ସରକାର, ଆମ ଆଦରଣୀୟ ଓମ୍ ବିର୍ଲାଜୀ, ବାଚସ୍ପତି ମହୋଦୟ ଚାହୁଁଥିଲେ ଯେ ପ୍ରତ୍ୟେକ ବିଲ୍ ଉପରେ ଚର୍ଚ୍ଚା ହଉ, ରାଜ୍ୟସଭା ଭିତରେ ହଉ, ଲୋକସଭା ଭିତରେ ହଉ, ଯେତେ ବି ବିଲ୍ ପାରିତ ହେଲା ତା ଉପରେ ଚର୍ଚ୍ଚା ହଉ, ଆଲୋଚନା।
पूरा भारतवर्ष କାଲି ସ୍ୱାଧୀନତା ଦିବସ ହର୍ଷ ଏବଂ ଉଲ୍ଲାସରେ ପାଳନ କରିବେ। ଆମ ଓଡ଼ିଶାରେ 15 ଅଗଷ୍ଟ ପ୍ରତିବର୍ଷ ଭଳିଆ ପାଳନ କରାଯିବ। ସେଠି Army, Central Armed Police Force, NCC, Scout Guide, police ଏବଂ ସ୍କୁଲର ପିଲାମାନେ ଟୋଟାଲ ମୋଟେ 50 କଣ୍ଟିଜେଣ୍ଟ କାଲି ପରେଡରେ ଭାଗ ନେବେ। ପରେଡର କାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେଇସାରିଛି। ଫୁଲ୍ ଡ୍ରେସ୍ ରିହର୍ସାଲ କାଲି ହେଇଛି। 50 କଣ୍ଟିଜେଣ୍ଟ ସେଠି କରିବେ। ଏହା ପାଇଁ ଗୋଟେ ସୁରକ୍ଷା ବନ୍ଦୋବସ୍ତ କରାହେଇଛି, ଯାହା ବନ୍ଦୋବସ୍ତରେ ଟ୍ରାଫିକ୍ ରୁଟ୍ ଲାଇନିଂଠୁ ନେଇକେ anti sabotage, armed police deployment, roof top deployment ଏବଂ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏସବୁ କମ୍ପୋନେଣ୍ଟକୁ ମିଶାଇକେ ଆମେ ଗୋଟେ ସୁରକ୍ଷା ବାତାବରଣ ତୈୟାର କରାହେଇଛି। ଆଉ ଏଇ ସୁରକ୍ଷା ଏବଂ ସେଫ୍ଟି ବାତାବରଣରେ କାଲିର ଏଟା ପାଳନ ହେବ। ଆମ ପାଖାପାଖି ସେ ଜାଗାରେ 23 ପ୍ଲାଟୁନ୍ ମୁତୟନ ରହିବେ ଫୋର୍ସ ଏବଂ 100ଠୁ ଉର୍ଦ୍ଧ୍ୱ ଅଫସର ମୁତୟନ ରହିବେ। ପୁରା ଭାରତବର୍ଷ କାଲି ସ୍ୱାଧୀନତା ଦିବସ ହର୍ଷ ଏବଂ ଉଲ୍ଲାସରେ ପାଳନ କରିବେ। ଆମ ଓଡ଼ିଶାରେ 15 ଅଗଷ୍ଟ ପ୍ରତିବର୍ଷ ଭଳିଆ ପାଳନ କରାଯିବ। ସେଠି Army, Central Armed Police Force, NCC, Scout Guide, police ଏବଂ ସ୍କୁଲର ପିଲାମାନେ ଟୋଟାଲ ମୋଟେ 50 କଣ୍ଟିଜେଣ୍ଟ କାଲି ପରେଡରେ ଭାଗ ନେବେ। ପରେଡର କାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେଇସାରିଛି। ଫୁଲ୍ ଡ୍ରେସ୍ ରିହର୍ସାଲ କାଲି ହେଇଛି। 50 କଣ୍ଟିଜେଣ୍ଟ ସେଠି କରିବେ। ଏହା ପାଇଁ ଗୋଟେ ସୁରକ୍ଷା ବନ୍ଦୋବସ୍ତ କରାହେଇଛି, ଯାହା ବନ୍ଦୋବସ୍ତରେ ଟ୍ରାଫିକ୍ ରୁଟ୍ ଲାଇନିଂଠୁ ନେଇକେ anti sabotage, armed police deployment, ରୁଫ୍ ଟପ୍ ଡିପ୍ଲୟମେଣ୍ଟ ଏବଂ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏସବୁ କମ୍ପୋନେଣ୍ଟକୁ ମିଶାଇକେ ଆମେ ଗୋଟେ ସୁରକ୍ଷା ବାତାବରଣ ତୈୟାର କରାହେଇଛି। ଆଉ ଏଇ ସୁରକ୍ଷା ଏବଂ ସେଫ୍ଟି ବାତାବରଣରେ କାଲିର ଏଟା ପାଳନ ହେବ। ଆମ ପାଖାପାଖି ସେଇ ଜାଗାରେ 23 ପ୍ଲାଟୁନ୍ ମୁତୟନ ରହିବେ ଫୋର୍ସ ଏବଂ 100ଠୁ ଉର୍ଦ୍ଧ୍ୱ ଅଫସର ମୁତୟନ ରହିବେ ପୁରା।
ଆମେ କାଲି ବହୁତ ବର୍ଷା ପାଇଥିଲେ ଉତ୍ତର ଓଡ଼ିଶାରେ, ଯେଉଁ ଲୋ ପ୍ରେସର ହେଇଥିଲା, ତାର ପ୍ରଭାବରେ କାଲିଠୁ ଆମର ଉତ୍ତର ଓଡ଼ିଶାର ଯେଉଁ ନଦୀ ଅଛି, ଜଳକା, ସାଳନ୍ଦୀ, ବୈତରଣୀ, ମେନଲି ଏ ତିନିଟା ନଦୀରେ ବନ୍ୟାର ପ୍ରଭାବ ଅନୁଭୂତ ହେଉଛି। ଆଉ କାଲିଠୁ ଆଜି ଭିତରେ ବି କିଛି ବର୍ଷା ହେଇଛି, ଯେମିତିକି ଆମର ସୁନ୍ଦରଗଡ଼କୁ ଗ୍ରାଜୁଆଲି ମୁଭ୍ କରିଯାଇଛି ଲଘୁଚାପଟା। ତେଣୁ ସେପଟେ ସୁନ୍ଦରଗଡ଼ରେ ହାଏଷ୍ଟ ହେଇଛି 193 ମିଲିମିଟର କୋଇଡ଼ାରେ। ସେମିତି ଲାଠିକଟାରେ ହେଇଛି 182 ମିଲିମିଟର, ମୟୂରଭଞ୍ଜରେ କୁସୁମୀରେ ହେଇଛି 144 ମିଲିମିଟର। ପାଖାପାଖି 12ଟା ଜାଗାରେ ଆମେ 100 ମିଲିମିଟରରୁ ଅଧିକ ବର୍ଷା ପାଇଛେ। ତା ମୋଷ୍ଟଲି ଆମର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଏଇ ତିନିଟା ଜିଲ୍ଲାରେ ଏବଂ ସମ୍ବଲପୁର ଗୋଟେ ଜାଗାରେ ନାଟି ଦେଉଳ। ତ ତା ପ୍ରଭାବରେ ଯେଉଁ ବନ୍ୟା ଥିଲା, ତାର ବନ୍ୟାର ପ୍ରଭାବ ଆମେ ତଳମୁଣ୍ଡରେ ଏବେ ପାଇବା ଆରମ୍ଭ କରୁଛେ। ତ ସେଇ ପରିସ୍ଥିତିରେ କାଲିଠୁ ଆମେ ଯେମିତି ଜାଣିଛେ, ଦୁଇଟା ନଦୀରେ ଆମେ ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିଛେ। ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖାରେ ଏଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ, ସେ ବିଷୟରେ ମୁଁ କହିବି। ପ୍ରଥମେ ଦେଖିବା ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଟା 7.40 ମିଟରକୁ ଉଠି ଯାଇଥିଲା ତାର ଡେଞ୍ଜର ଲେବୁଲ 6.5 ଥିଲାବେଳେ। ଆଉ ସେଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତାର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତାର ଜଳପତନ, ଏଥରକ 7.4 ହେଇଗଲା। ତ ସେଟା କମିବାକୁ ଆରମ୍ଭ କରିଛି, ଏବେ 7.26 ଅଛି। କିନ୍ତୁ ଆମେ ଯେମିତି ଜାଣୁଛେ, ଜଳକାରେ ବହୁତ ଦିନ ହେଲା ଜଳବନ୍ଦୀ ହେଇକି ସେ ଅଞ୍ଚଳ ରହୁଛି ଆଉ ପାଣି ନିଷ୍କାସନ ହେଉନି। ତେଣୁ ଏଇ 7.26ଟା ଖସିବା ପାଇଁ ବି ଟାଇମ୍ ଲାଗିବ। ଆଉ ସେଠି ଯେମିତି ଆମେ ଜାଣିଥିଲେ, ଯେଉଁ ଆମର ଅଛି ବସ୍ତା ଆଉ ସଦର ବାଲେଶ୍ୱରର କିଛି ଏରିଆ ଜଳମଗ୍ନ ହେଇକି ସବୁବେଳେ ରହିବ, ଆହୁରି 3-4 ଦିନ ଲାଗୁଛି ଆମକୁ। ତାପରେ ସେକେଣ୍ଡ ଆସିବା ବୈତରଣୀ। ବୈତରଣୀରେ ଆମେ ଯେଉଁ ଲାଷ୍ଟ ଇଭେଣ୍ଟ ହେଇଥିଲା 27 ତାରିଖରେ, ସେତେବେଳକୁ ଆମେ ତାର ଗୋଟେ ବହୁତ ବଡ଼ ଫ୍ଲଡ୍ ପାଇଥିଲେ 10,600 କ୍ୟୁମେକ୍ର। କିନ୍ତୁ ଆମେ ଏବେ କାଲି ରାତିରେ ତାର ପିକ୍ ପାଇଥିଲୁ ମ୍ୟାକ୍ସିମମ୍ 7000 କ୍ୟୁମେକ୍, ଯେଉଁଟା ଏବେ କମି ଆସିଲାଣି। ସେଟା କମିକି ଏବେ ଅଛି 6800 କ୍ୟୁମେକ୍। ଆଉ ତାର ପ୍ରଭାବରେ ଆମେ ଯେମିତି ତଳେ ଯେଉଁ ଆଖୁଆପଦାରେ ଯେଉଁ ଲେବୁଲ୍ ଆମର ଅଛି, ଡେଞ୍ଜର ଲେବୁଲ୍ 18.33, ଆରଥରକ ଆମର ତ ସେଇଟା 20.56 ଯାଏଁ ପଳେଇଥିଲା। ଏବେ ସେଇଟା 19.85 ଯାଏଁ ଅଛି, 19.85 ଯାଏଁ ଯିବ। ବର୍ତ୍ତମାନ 19.70 ମିଟର ଅଛି। ରାତି 9ଟା ସୁଦ୍ଧା ସେଠି 19.85 ପିକ୍ ଭ୍ୟାଲୁ ପହଞ୍ଚିବ ଆଉ ତାପରେ କମିବ। ସେଠି ଗୋଟେ ଘାଇ ଯେଉଁ ମରାମତି ଅଧା ହେଇଥିଲା, ତା ଉପର ଦେଇକି ଜଳ ପ୍ରବାହିତ ହେଉଛି। ତେଣୁ ସେଠି ଚାଷ ଜମି କିଛି ଜଳମଗ୍ନ ହେବ, ଘର ଦ୍ୱାର ସେଠି ନାହିଁ। ତାର ପ୍ରଭାବ ବି 3-4 ଦିନ ରହିବ ପୁଣି ଥରେ ପାଣି ଖାଲି ହେବା ପାଇଁ, ଯେହେତୁ ଗୋଟେ ଥର ଜଳବନ୍ଦୀରୁ ନିଷ୍କାସନ ହେବା ପୂର୍ବରୁ ଆଉ ଗୋଟେ ଲଘୁଚାପ ଆସିଗଲା। ତେଣୁ ସେଇ ଯେଉଁ ରହୁଛି ଆମର ୱାଟର ଲଗିଂ ପ୍ରୋବ୍ଲେମ୍, ସେଟା କଣ୍ଟିନ୍ୟୁ କରିବ 3-4 ଦିନ। ତାପରେ ସୁବର୍ଣ୍ଣରେଖାରେ ଆମେ କାଲିଠୁ ଜଳପତନ ବଢ଼ିବାରେ ଲାଗିଛି। ଯାହା ଆମେ ଯେମିତି ଜାଣେ, ଝାଡ଼ଖଣ୍ଡର ଆମର ଗାଲୁଡିହି ବ୍ୟାରେଜରୁ ସେମାନେ ରିଲିଜ୍ କରନ୍ତି। ମୁଁ ଯେମିତି କାଲି କହୁଥିଲି, 5000 ଉପରେ ଆମର ଫ୍ଲଡ଼୍ ହେଲେ ଆମେ ତାକୁ ବନ୍ୟା ଆସିଲା ବୋଲି ସୁବର୍ଣ୍ଣରେଖାରେ କହିପାରିବା, ଛୋଟ ବନ୍ୟା। କିନ୍ତୁ ଏଯାଏଁ ଆମେ ଯେଉଁ ଆମର ମାପୁଛୁ ରାଜଘାଟର ବାଲେଶ୍ୱରରେ, ସେଠି ଏବେ ବି 2 ମିଟର ତଳେ ଅଛି ଡେଞ୍ଜର ଲେବୁଲରୁ ପାଣି ଲେବୁଲ। ମାନେ ସେଠି ଆମର ଡେଞ୍ଜର ଲେବୁଲ ହେଲା 10.36, ଏବେ ଆମେ ଅଛେ 7.76। ତ ପାଖାପାଖି 1.5 ମିଟର ଉପର ତଳେ ଅଛି, କିନ୍ତୁ ସେଟା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।